ଆଉ କେତେ ମୁଣ୍ଡ ଗଡ଼ିବ ରାଜ୍ୟରେ ବେଆଇନ ବାଣ କାରଖାନା? ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ଜାଗାରେ କୁଟୀର ଶିଳ୍ପ ଭଳି ହେଲାଣି। ବାଣ ତିଆରି ହେଉଛି, ବାଣ ଗୋଦାମ ହେଉଛି, ବାଣ ଗଚ୍ଛିତ ହେଇକି ରହୁଛି, କିନ୍ତୁ ପୋଲିସ ପାଖରେ ସମ୍ପର୍କରେ ଖବର ନାହିଁ ନା ଲାଇସେନ୍ସ ସେମାନେ ନେଉଛନ୍ତି। ସବୁକିଛି ବେଆଇନ ଢଙ୍ଗରେ ଆସୁଛି, ଯାଉଛି, ଆଉ ଯେତେବେଳେ ଜଣାପଡୁଛି ସେତେବେଳେ ମୁଣ୍ଡ ଗଡୁଛି। ଆମେ ଇନଫୋସିଟି ଏ ଘଟଣାକୁ ନେଇକି ଏ ବାଣ ବେଆଇନ କାରଖାନା ଅଧିକ ପ୍ରାସଙ୍ଗିକ ହେଇଛି, ଯେତେବେଳେ ଇନଫୋସିଟି ଥାନାର କିଛି ମିଟର ଦୂରରେ ବାଣ ଗଚ୍ଛିତ ହେଇଛି ଗୋଟେ ରେସିଡେନ୍ସିଆଲ ଘରେ, ଆଉ ଉପର ମହଲାରେ ଯଦି ଆପଣ ଦେଖିବେ ବାଣ ଗୋଦାମ, ବାଣ କାରଖାନା, ବାଣ ଗଚ୍ଛିତ ହେଇକି ଅଛି, ଆଉ ତଳ ମହଲାରେ ଅନେକ ଝିଅମାନେ ରହୁଛନ୍ତି ହଷ୍ଟେଲ କରିକି। ଏବଂ ସୌଭାଗ୍ୟବଶତ 20ରୁ ଉର୍ଦ୍ଧ୍ୱ ଝିଅ ଗତକାଲି ସେଠାରେ ନଥିଲେ, ନହେଲେ ତାଙ୍କର ଅବସ୍ଥା ଯେ କ'ଣ ହେଇଥାନ୍ତା ତାହା କହିବା ମୁସ୍କିଲ। ଉତ୍ତରଦାୟିତ୍ୱ ପ୍ରକୃତରେ କିଏ ନେବ? ଆପଣ ପୁରୀରେ ଦେଖିଲେ କିଭଳି ଭାବରେ ଅଘଟଣ ଘଟିଲା, 15ରୁ ଉର୍ଦ୍ଧ୍ୱ ଜୀବନ ଗଲା ଆଉ ଅନେକ ମଧ୍ୟ ଗୁରୁତର ଭାବରେ ଆହତ ହେଲେ। ଖୋର୍ଦ୍ଧାରେ ମଧ୍ୟ ଦେଖିଛନ୍ତି କେମିତି ବାଣ ବିସ୍ଫୋରଣ ହେଇଛି, ଆପଣ ଦେଖିଛନ୍ତି କିଭଳି ଭାବରେ କେନ୍ଦ୍ରାପଡ଼ାରେ ବିସ୍ଫୋରଣ ହେଇଛି। କେତେ ଆଉ ବେଆଇନ ବାଣ ବିସ୍ଫୋରଣ ହେବ ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ଉଠିଛି। ସରକାରଙ୍କର ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଭିମୁଖ୍ୟ କ'ଣ ତାକୁ ନେଇକି ଦର୍ଶକ ବନ୍ଧୁ ପ୍ରଶ୍ନ ଉଠୁଛି। ପ୍ରଶ୍ନ ଉଠିବା ତ ସ୍ୱାଭାବିକ ଯେ କିଭଳି ଭାବରେ ପୋଲିସ ଥାନାର ନାକ ନିଶ ତଳେ ଏଭଳି ଘଟଣା ଚାଲିଛି ଆଉ ପୋଲିସ ଜାଣିପାରୁନି। ପୋଲିସ ପାତାଳରେ ଥିଲେ ବି ଅପରାଧୀକୁ ଖୋଜିକି ବାହାର କରେ, ସାଧାରଣ ଲୋକର ଏ ବିଶ୍ୱାସ ଅଛି, କିନ୍ତୁ ପୋଲିସ ଥାନା ପାଖରୁ କେଇ ମିଟର ଦୂରରେ ଏମିତି ଏକ କାରଖାନା ଚାଲୁଛି ଯିଏକି କୁହାଯାଉଛି ବାଣକୁ ହୋଲସେଲ ଦାମରେ ବିକ୍ରି କରିବା ପାଇଁ ଅନୁମତି ନେଇଛନ୍ତି, କିନ୍ତୁ ସେଠି କାରଖାନା ଚାଲୁଛି। କିଭଳି ଭାବରେ ଇନ୍ସପେକ୍ସନ ପୂର୍ବରୁ ହେଲା କି ନାହିଁ, ବା ଯିଏ ଲାଇସେନ୍ସ ନେଇଛି ତା ପାଇଁ ପ୍ରକୃତରେ ନିୟମ କ'ଣ, ଆଉ କାହିଁକି ଏଭଳି ବାରମ୍ବାର ଘଟଣା ଘଟି ଚାଲିଛି ଦର୍ଶକ ବନ୍ଧୁ, ତାକୁ ନେଇକି ପ୍ରଶ୍ନ ଉଠିଛି। ଆମେ ତ ପ୍ରଶ୍ନ ପଚାରୁଛୁ, ଆଉ କେତେ ମୁଣ୍ଡ ଗଡ଼ିବ ଦର୍ଶକ ବନ୍ଧୁ, ଆଉ କେତେ ମୁଣ୍ଡ ଗଡ଼ିବ ଏ ରାଜ୍ୟରେ ଏମିତି ବେଆଇନ ବାଣ ପାଇଁ? କାହିଁକି ନା ଏ ଚନ୍ଦନପୁର ଘଟଣା କୁହନ୍ତୁ, ଚନ୍ଦନ ଯାତ୍ରାର ଘଟଣା କୁହନ୍ତୁ, 15ରୁ ଉର୍ଦ୍ଧ୍ୱ ମୁଣ୍ଡ ଗଡ଼ିଛି। ବାଣ ଫୁଟୁଛି ଆଉ ମୁଣ୍ଡ ଗଡୁଛି। ଏ ମୁଣ୍ଡ ଏମିତି ଗଡ଼ି ଚାଲିଥିବ କେତେ ଦିନ ତାକୁ ନେଇକି ପ୍ରଶ୍ନ ଉଠୁଛି। ଚାରିଆଡ଼େ ବେଆଇନ ଭାବରେ ବାଣର ପସରା ସାରା ରାଜ୍ୟରେ ମେଲିଲାଣି। ମୁଁ ଯେମିତି କହୁଥିଲି ଯେ କୁଟୀର ଶିଳ୍ପ ଭଳି ହେଲାଣି। ଆଉ କେତେ ମୁଣ୍ଡ ଗଲେ ସରକାର ପ୍ରକୃତରେ ଚେତିବେ, ଆକୁ ନେଇକି ବିସ୍ତୃତ ଗାଇଡଲାଇନ ଆସିବ। ଆଉ ବେଆଇନ ବାଣ କାରଖାନାକୁ ନେଇକି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଯେତେବେଳେ ପଚରା ଯାଉଛି, ସେତେବେଳେ କ'ଣ ସରକାରଙ୍କ ଆଭିମୁଖ୍ୟ ତାକୁ ନେଇକି ପ୍ରଶ୍ନ ଉଠୁଛି। ପ୍ରଶ୍ନ ଉଠୁଛି ଯେ ବେଆଇନ ବାଣ କାରଖାନା ଗୁଡ଼ିକ କିଭଳି ଭାବରେ ଅତ୍ୟନ୍ତ ସଜୀବ ଢଙ୍ଗରେ ଚାଲୁଛନ୍ତି ତାକୁ ନେଇ ତ ପ୍ରଶ୍ନ ଉଠିବା ଦର୍ଶକ ବନ୍ଧୁ ସ୍ୱାଭାବିକ। ଏମାନେ କେମିତି ଚଲାଉଛନ୍ତି, ସବୁକିଛି ଖୁଲ୍ଲମ ଖୁଲା କେମିତି ଚାଲିଛି ନା ଲୁଚା ଛପା ଚାଲିଛି? ଆଉ ଛତୁ ଫୁଟିବା ଭଳି ଯେତେବେଳେ ବେଆଇନ ବାଣ ଭିଡ଼ା ବେପାର ଚାଲିଛି, ତାକୁ କିଏ ପ୍ରକୃତରେ ପ୍ରଶ୍ରୟ ଦେଉଛି ଏବଂ କାହିଁକି ରାଜ୍ୟର ଜନତା ଏହାକୁ ନେଇକି ହୀନସ୍ତା ହେବେ? ପ୍ରଶାସନ ପାଖରେ ଏ ସମ୍ପର୍କରେ କ'ଣ ଖବର ନାହିଁ? ପ୍ରଶାସନ ଏ କଥା କିଛି ଜାଣିପାରୁନି ନା ସବୁ ଜାଣିକି ପୋଲିସ ଚୁପ୍ ବସିଛି? ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ଉଠୁଛି। ବାଣ ଫୁଟୁଛି, ଲୋକଙ୍କର ଜୀବନ ଗଡୁଛି, ଥାନା ପାଖରେ ବେଆଇନ କାମ ହେଉଥିଲେ ବି ପୋଲିସ କେମିତି ଜାଣିପାରୁନାହିଁ? ଯିଏ ଆକୁ ଲାଇସେନ୍ସ ଦେଇଛି ସେ କେମିତି ଜାଣିପାରୁନି? ଲାଇସେନ୍ସକୁ ନେଇକି ଇନ୍ସପେକ୍ସନ କ'ଣ ହୁଏ ଏବଂ ମଝିରେ ମଝିରେ ଏ ସମ୍ପର୍କରେ ଚେକ୍ ହୁଏ କି, ଏବଂ ଗୋଟେ ମିଲି ଭଗତରେ ବାଣ ବ୍ୟବସାୟ ଚାଲେ କି? ଯେତେବେଳେ ଲାଇସେନ୍ସ ନଥାଇ କି କାରଖାନା ଚାଲିପାରୁଛି, ଆପଣ ଗଚ୍ଛିତ ରଖିବା କଥା ଛାଡ଼ନ୍ତୁ, ଆଉ ଯେତେବେଳେ ବାଣ ଫୁଟେଇବାର କଥାକୁ ନେଇକି ବିଭିନ୍ନ ସମୟରେ ଦିୱାଲି ହଉ, ଯେତେବେଳେ ଏସ୍ଓପି ପାଳନ ହୁଏ, ସେ ଏସ୍ଓପିକୁ କିଏ ଦେଖେ? କିଏ ପ୍ରକୃତରେ ଏସ୍ଓପିକୁ ଅନୁସନ୍ଧାନ କରେ? ଅନୁଧ୍ୟାନ ପ୍ରକୃତରେ କିଏ କରେ? କେତେ ଡେସିବଲରେ ବାଣ ଫୁଟୁଛି ତାକୁ କିଏ ଜଗିଲା? ଆମେ ଦେଖିଲୁ ବହୁତ ବଡ଼ ବଡ଼ କ୍ରାକର, ବହୁତ ଅଧିକ ଶବ୍ଦ କରୁଥିବା ବାଣ ମଧ୍ୟ ଫୁଟିଛି। ଯେତିକି ସମୟ ଆପଣ ଦେଇଥିଲେ ତାଠାରୁ ଅଧିକ ସମୟ ଧରିକି ବାଣ ଫୁଟିଲା। ଏବଂ ବାଣକୁ ନେଇକି ଯେତେବେଳେ ପ୍ରଶ୍ନ ସାମ୍ନାକୁ ଆସିଛି, ସୁପ୍ରିମକୋର୍ଟ ଗତକାଲି ଦିଲ୍ଲୀର ଯେଉଁ ବାୟୁ ପ୍ରଦୂଷଣକୁ ସନ୍ଦର୍ଭରେ ଏକ ଟିପ୍ପଣୀ ରଖିଛନ୍ତି। ଏଇଆ ଯେ ବାଣକୁ ନେଇ ଯେତେବେଳେ ସୁପ୍ରିମ ଶୁଣାଣି ହେଇଛି, ସେ କହିଛନ୍ତି ଯେ କୌଣସି ଧର୍ମ ପ୍ରଦୂଷଣ ସୃଷ୍ଟିକାରୀ କୌଣସି କାର୍ଯ୍ୟକୁ ପ୍ରଶ୍ରୟ ଦିଏ ନାହିଁ। ଯେଉଁମାନେ ଧର୍ମର ଦ୍ୱାହି ଦେଇକି ବାଣ ଫୁଟଉଛନ୍ତି ବା ଯେଉଁମାନେ ତାଙ୍କୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି ବା ଏହା ଉପରେ ଆପତ୍ତି ଉଠାଉଛନ୍ତି, ସେମାନେ ଯେତେବେଳେ ଧର୍ମର ଦ୍ୱାହି ଦେଉଛନ୍ତି ସେତେବେଳେ ଏ କଥାକୁ ସୁପ୍ରିମକୋର୍ଟ କହିଛନ୍ତି। ଆର୍ଟିକଲ 21 କହୁଛି ଏକ ପ୍ରଦୂଷଣ ମୁକ୍ତ ବାତାବରଣରେ ବଞ୍ଚିବାର ଅଧିକାର ଦର୍ଶକ ବନ୍ଧୁ ସମସ୍ତଙ୍କର ଅଛି, ମୋର ଅଛି, ଆପଣଙ୍କର ଅଛି, ତାର ଅଛି। ତାହେଲେ କିଛି ଲୋକ ବହୁତ ଜୋରେ ବାଣ ଫୁଟେଇବେ, ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟେଇବେ। ଆପଣଙ୍କୁ କୁହାଯାଇଥିବ ଗ୍ରୀନ୍ କ୍ରାକର ଫୁଟେଇବାକୁ, ଆପଣ ଅଲଗା କିଛି ବାଣ ଫୁଟେଇବେ। କିଏ ବେଆଇନ ବାଣ କାରଖାନା କଲାଣି, କିଏ ଗଚ୍ଛିତ ରଖିଲାଣି, କୋଉଠି ଛାତ ଫାଟିଲାଣି ତ କୋଉଠି ମଣିଷ ମଲାଣି। ଏଥିପାଇଁ କିଏ ପ୍ରକୃତରେ ଉତ୍ତରଦାୟିତ୍ୱ ହେବ? ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ସାମୟିକ ଭାବରେ ଦିଲ୍ଲୀ ସରକାର ବାଣ ଉପରେ କଟକଣା ଲଗାଇଥିଲେ, ସାରା ବର୍ଷ କାହିଁକି ନୁହେଁ, ଭାରତବର୍ଷରେ କାହିଁକି ନୁହେଁ? ଇଏ କଥା ମଧ୍ୟ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ପ୍ରଶ୍ନ କରିଛନ୍ତି। ଇଏ ଏ ପୁରା ଇନଫୋସିଟି ଘଟଣାକୁ ନେଇ ନୁହେଁ, ବାଣ ସନ୍ଦର୍ଭରେ ସୁପ୍ରିମକୋର୍ଟଙ୍କ ଯେଉଁ ରିସେଣ୍ଟ ଟିପ୍ପଣୀଟି ରହିଥିଲା ତାକୁ ମୁଁ ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ ରଖିଲି ଯେ କୌଣସି ଧର୍ମ ପ୍ରୋତ୍ସାହିତ କରେ ନାହିଁ ଯଦି ବାଣର କଥାକୁ ଆ ସହିତ ଯୋଡ଼ିବେ। କିନ୍ତୁ ଏ ଯେଉଁ ମୁଣ୍ଡ ଗଡ଼ୁଛି ଓଡ଼ିଶାରେ, ଏ ଯେଉଁ ବେଆଇନ ବାଣ କାରଖାନା ଗୁଡ଼ିକ ତିଆରି ହେଉଛି, ତା ଉପରେ ଲଗାମ ଲାଗିପାରିବ କି ନାହିଁ, ଅଙ୍କୁଶ ଲାଗିପାରିବ କି ନାହିଁ, ତାକୁ ନେଇକି ପ୍ରଶ୍ନ ଉଠିଛି। ମୋ ସହିତ ଅତିଥି ଯୋଡ଼ି ହେଉଛନ୍ତି, ତାଙ୍କୁ ପରିଚିତ କରାଇବି, ତାପରେ ଚର୍ଚ୍ଚାକୁ ଆଗକୁ ବଢ଼େଇବି। ମୋ ସହିତ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହେଉଛନ୍ତି, ବ୍ରଜେନ୍ଦୁ ଭୂଷଣ ଦାସ ଅବସରପ୍ରାପ୍ତ ମୁଖ୍ୟ ଅଗ୍ନିଶମ ଅଧିକାରୀ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ମ୍ୟାଡାମ ମୀନାକ୍ଷୀ ସାମଲ ପ୍ରତ୍ୟକ୍ଷଦର୍ଶୀ ଯୋଡ଼ି ହେଉଛନ୍ତି, ଯିଏ ଗତକାଲିର ଘଟଣା ସହିତ ଦେଖିଛନ୍ତି ତାକୁ। ମୀନାକ୍ଷୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ମୀନାକ୍ଷୀ ମ୍ୟାଡାମ, ଗତକାଲି ଆପଣଙ୍କ ଆଖି ସାମ୍ନାରେ ସବୁ କିଛି ଘଟିଗଲା କି ଏବଂ ଆପଣ ଜାଣିଥିଲେ କି ଏ ସବୁ ଜିନିଷ ଗୁଡ଼ିକ ସେଠି ଗୋଟେ ବାଣ କାରଖାନା ଅଛି? କଣ ଘଟିଲା ଆପଣଙ୍କ ଆଖି ସାମ୍ନାରେ?
ବାଣ କାରଖାନା ଅଛି ବୋଲିକି ଆମେ ଜାଣିନଥିଲୁ।
ଆଚ୍ଛା।
ତାଙ୍କ ସେମାନେ ଅଳ୍ପ ଅଳ୍ପ କିଛି କରୁଥିଲେ। ଆମେ ଏବେ ଜାଣିଛୁ ବାଣ ହଉଛି, କିନ୍ତୁ ଏତେ କାରଖାନା ହଉଛି କି ସେମାନେ ଏମିତି ଡିଷ୍ଟ୍ରିବ୍ୟୁଟ କରୁଛନ୍ତି ସେ କଥା ଆମେ ଜାଣିନଥିଲୁ।
ଆଚ୍ଛା।
କାଲି ଯେତେବେଳେ ଫୁଟିଲା, ନିଆଁ ସବୁ ବାହାରିଲା, ଆମ ଝରକା, ଆମର ସବୁ କାଚ ଝରକା ସବୁ ଭାଙ୍ଗିଗଲା। ତେଣୁ ଆମେ ଜାଣିଲୁ ଯେ ଏଠି ବାଣ ବିସ୍ଫୋରଣ ହେଇଛି। ସେତିକିବେଳେ ଜାଣିଲୁ, କିନ୍ତୁ ଏତେ ହଉଛି ବୋଲିକି ଆମେ ଜାଣିନଥିଲୁ।
କିନ୍ତୁ ଜାଣିଛନ୍ତି ସେଠି ବାଣ ଅଛି ବା ବାଣର କଣ ଗୋଟେ କାର୍ଯ୍ୟକ୍ରମ ଚାଲିଛି, କେବେ ବିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି ଯେ ବାଣ ଆପଣ ଏଠି କରୁଛନ୍ତି, ଏତେ ଝିଅ ତଳେ ରହୁଛନ୍ତି ବା ଆମେ ସାଇଡରେ ରହୁଛୁ, କଣ କେତେବେଳେ ହେଇଯିବ?
ନାଇଁ, ସେ ଆମେ ଜାଣିବୁ କେମିତି? ସେଠି କେବେ କେତେବେଳେ ସେମାନେ କରୁଛନ୍ତି ସେ ତ ଆମେ ଜାଣିପାରୁନା, ଆଉ କେମିତି ଜାଣିବୁ?
କିନ୍ତୁ ମେଞ୍ଚେ ମେଞ୍ଚେ ବାଣ ଆସୁଥିବ, ଯାଉଥିବ।
ମ୍ୟାଡାମ, ବାଣ ହଉଛି ତମେ କରନା। ଆମେ ବାଣ ତ ହଁ ଯାଏ, କିନ୍ତୁ ସିଏ ଏମିତି ଫୁଟିଲା ଭଳିଆ ବାଣ ନୁହେଁ, ଯେମିତି କହନ୍ତି ସେ କଣ ତାକୁ କହନ୍ତି,
ବମ୍ କହୁଛନ୍ତି,
ଯୋଉ ଗ୍ରୀନ ବାଣ, ସେଇଭଳିଆ ଆମେ ଜାଣିଛୁ।
ଆଚ୍ଛା।
ଆଉ ସେଇ ଏତେ ଭୟଙ୍କର ହବ ବୋଲିକି ଆମେ କେବେ ଜାଣିନଥିଲୁ, ଏମିତି ତିଆରି ହଉଛି ବୋଲିକି ଆମେ ଜାଣିନଥିଲୁ।
ଆଉ ଯୋଉମାନେ ବାଣ କାର୍ଯ୍ୟକ୍ରମ କରନ୍ତି, ଆପଣମାନଙ୍କ ସହିତ ସମ୍ପର୍କ କେମିତି ସେମାନେ ରଖିଥିଲେ?
ଆମ ସହିତ ତାଙ୍କର ଭଲ ସମ୍ପର୍କ, ସେମାନେ ବି ଭଲ ଲୋକ, କିଛି ଖରାପ ଲୋକ ନୁହନ୍ତି। ଆମ ପଡୋଶୀ ସେମାନେ, ଭଲ ଲୋକ, ଆଉ ଭଲ ସମ୍ପର୍କ ବି ଅଛି। କିନ୍ତୁ ଭିତରେ କଣଟା କରୁଥିଲେ ଆମେ କେମିତି ଜାଣିବୁ? ସେ କଣ ଯିଏ କରନ୍ତି କଣ ଜଣେଇକି କରନ୍ତି?
କିନ୍ତୁ ମ୍ୟାଡାମ, ଆପଣ ଯେତେବେଳେ ଓନର ସେଠି ଘରେ ରହିଥିବେ, ଯିଏ ଭଡ଼ା ଦେଇଥିବେ, ଆପଣ କେବେ କଥା ହେଇନାହାନ୍ତି ଯେ ଗୋଟେ ବାଣ କାର୍ଯ୍ୟକ୍ରମ ଚାଲିଛି, ବାଣ ରଖାଯାଉଛି ସେଠି, କଣ କେତେବେଳେ ହେଇଯିବ, ଏମିତି କିଛି ପରିସ୍ଥିତି ବିଷୟରେ କଥା ହେଇନାହାନ୍ତି?
ନା, ସେମିତି କିଛି ହେଇନି, କିନ୍ତୁ ଦୀପାବଳି ଟାଇମରେ ସାଧାରଣତଃ କିଛି ଲୋକ ଆସିକି ନିଅନ୍ତି, ଆମେ ବି ଆଣୁ।
ଆଚ୍ଛା।
ଆଉ ଏତେ ମାନେ କଣ ଗୋଟେ କୁମ୍ପି ହେଲା, ଝରଝରି ହେଲା, ଏଇଭଳିଆ ଜିନିଷ। ଅଲଗା କୌଣସି ଗୋଟେ ଫୁଟିବା ଇଏ ଆମେ କେବେ ଆଣିନୁ କି ଆମେ କେବେ ଦେଖିନୁ କୌଣସି ଫୁଟେ କି କଣ କରେ, ସେମିତି ଜାଣିନୁ।
ଓକେ, ଆପଣ ଦେଖି ନାହାନ୍ତି, କିନ୍ତୁ ସମ୍ପର୍କ ସେମାନଙ୍କ ସହିତ ଭଲ। ଆପଣ ବି କେବେ କେତେବେଳେ ବାଣ ଫାଣ ଆଣିଛନ୍ତି ତାଙ୍କ ନିକଟରୁ। ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଚନ୍ଦନ ଯାତ୍ରାର ମୃତ୍ୟୁକୁ ଦେଖିଛନ୍ତି, ଆପଣ ଖୋର୍ଦ୍ଧାରେ ଗତ ବର୍ଷ ଯେଉଁ ବାଣ ବିସ୍ଫୋରଣ ହେଇଥିଲା ତାକୁ ବି ଦେଖିଛନ୍ତି। ମୁଁ କୁଟୀର ଶିଳ୍ପର କଥା ଏଇଥିପାଇଁ ଉଲ୍ଲେଖ କରୁଛି ଯେ ବେଆଇନ ଭାବରେ ଚାଲିଛି, ଲାଇସେନ୍ସ ନାହିଁ, କାହା ଉପରେ କାହାର ଲଗାମ ନାହିଁ। ରାଜ୍ୟରେ କ'ଣ ଘଟି ଚାଲୁଛି ପ୍ରକୃତରେ ବାଣକୁ ନେଇକି?
ଏଟା ଭୟଙ୍କର ଦୁଃଖର କଥା। ଗୋଟାକ ପରେ ଗୋଟେ ଏମିତି ଦୁର୍ଘଟଣା ଘଟୁଛି, ଲୋକ ମରୁଛନ୍ତି। ଯେତେବେଳେ ଘଟଣା ବା ଦୁର୍ଘଟଣା ଯାହା କୁହାଯାଉ ପଛେକୁ, ଯେତେବେଳେ ଘଟୁଛି ଆମେ ସମସ୍ତେ ସଚେତନ ହେଇକରି ଆଲୋଚନା କରୁଛେ, ବେଳେବେଳେ ଚିତ୍କାର କରୁଛେ, ବେଳେବେଳେ କହୁଛେ ଯେ ସରକାର କାହିଁକି ଏମିତି କରୁଛି, ପୁଲିସ କାହିଁକି ଧରୁନି, ଏସବୁ କଥା ହେଉଛି। କିନ୍ତୁ ତାପରେ ତାର ନିରାକରଣ ପାଇଁ କିଛି ବ୍ୟବସ୍ଥା କରାଯାଉନି।
ଆଚ୍ଛା।
କହିବାର ମୋର ଉଦ୍ଦେଶ୍ୟ ହେଉଛି ଯେ ବାଣ କ'ଣ ନିହାତି ଦରକାର?
ସେଇ ତ।
ମୁଁ ତ ଭାବେ ନା ବାଣ ନିହାତି ଦରକାର ବୋଲି। ବହୁ ଉଛୁରରେ ହଉ ପଛେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ବାଣ ସବୁଦିନ ପାଇଁ ବନ୍ଦ ହେଇଯିବା ଉଚିତ। କାହିଁକି ଆମ ସରକାର ଏବେ ଆସୁନାହାନ୍ତି, କହୁନାହାନ୍ତି ଯେ ବାଣ ସବୁଦିନ ପାଇଁ ବନ୍ଦ କରିଦିଆଯାଉ? କ'ଣ ଏଥିରେ ଅସୁବିଧା ହେବ ବାଣ ନ ଫୁଟିଲେ? କିଛି ଲୋକ କହୁଛନ୍ତି ବାଣ ଫୁଟେଇବା ଆମର ପରମ୍ପରା। କେଉଁ ପରମ୍ପରା ଇଏ? କେବେକାର ପରମ୍ପରା? କେତେ ବର୍ଷ ହେଲା ଆମ ଦେଶରେ, ଆମ ରାଜ୍ୟରେ ସବୁ ଉତ୍ସବ ମାନଙ୍କରେ, ମହୋତ୍ସବ ମାନଙ୍କରେ ବାଣ ଫୁଟୁଛି। ଆପଣ ଜାଣୁଥିବେ, ଏଇଠି ପ୍ରଥମେ ଭୁବନେଶ୍ୱରରେ ଯେଉଁ ଦୁର୍ଗା ପୂଜା ହେଉଥିଲା, ରାବଣ ପୋଡ଼ି ଏକ ଅପସଂସ୍କୃତି ବୋଲି ମୁଁ ସବୁବେଳେ କୁହେ, ତାକୁ ଆରମ୍ଭ କରିଥିଲା ଏଇଠି ଗୋଟେ ଆମର ପୂଜା ମଣ୍ଡପରେ ହେଉଥିଲା। ଏ ବର୍ତ୍ତମାନ ଭୁବନେଶ୍ୱରର ଅଧେ ପୂଜା ମଣ୍ଡପରେ ସେ ରାବଣ ପୋଡ଼ି ହେଲାଣି। ରାବଣ ପୋଡ଼ି ମାନେ ବାଣ ଫୁଟେଇବା। ବାଣ ଫୁଟେଇବା ମାନେ ସବୁବେଳେ ବିପଦକୁ ଆମନ୍ତ୍ରଣ କରିବା। କେତେବେଳେ କ'ଣ ହେବ ତାକୁ କେହି କହିପାରିବେନି। ଏସବୁ ପ୍ରକାରର ଇଚ୍ଛା ବା ଅନିଚ୍ଛା ବା ଖରାପ ଇଚ୍ଛା କାହିଁକି ଆମମାନଙ୍କ ମନରେ ହେଉଛି?
କିନ୍ତୁ ସାର୍, ଯଦି ବି ବାଣ ଫୁଟା ହେଲା, ଗୋଟେ ଏସ୍ଓପି ତିଆରି ହେଲା, କୋଉଠି ପ୍ରଦୂଷଣ ବିଭାଗ କରୁଛି, କୋଉଠି ପୋଲିସ ମଧ୍ୟ ଗୋଟେ ଗାଇଡଲାଇନ ଦଉଛି, କିନ୍ତୁ ତାପରେ ଆମେ କେହି ଦେଖୁନାହାନ୍ତି।
ଏଇ ଯେଉଁ କଥା, ନାଇଁ ଆଜ୍ଞା, ସେଟା ସମ୍ଭବ ନୁହେଁ। ଆପଣ ଗାଇଡଲାଇନ ଦେଇଦେଲେ 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟା ହେବ।
ରାତିରେ ବି ବାଣ ଫୁଟିଲା ରାତି
ନା, କିଏ ତାକୁ ଜଗିବ? କେମିତି ଜଗିବ? କିପରି ଭାବରେ ଜଗିବ? 7ଟା ଠିକ ଘଡ଼ି ଦେଖିକିରି କିଏ ଜଗିଥିବ, ଅନୁମତି ଦେବ, ପତାକା ହଲେଇ କହିବ ଏଇ ବାଣ ଫୁଟା, ପୁଣି 9ଟା ବେଳେ କିଏ ପତାକା ହଲେଇ କହିବ ବାଣ ଫୁଟା ନା, ସବୁ ବାଣ ବନ୍ଦ ହେଇଯିବ?
ସାର୍, ଯଦି ଆମେ ଗାଇଡଲାଇନ ଦବା, ଟିକେ ଜଗିବାନି ତାଙ୍କୁ?
ନା, ଇଏ କ'ଣ ସମ୍ଭବ? ଗାଇଡଲାଇନ ଭୁବନେଶ୍ୱର ସହରରେ ବାଣ ଫୁଟେଇବା ଲାଗି ଆମେ ଗାଇଡଲାଇନ ତିଆରି କରୁଛେ କାହିଁକି ଏମିତି, ଯେଉଁ ଗାଇଡଲାଇନ କି ଆମେ ପାଳନ କରିପାରିବା ନାହିଁ? ମୋ କହିବାର ଉଦ୍ଦେଶ୍ୟ ହେଉଛି, ବାଣ ଫୁଟେଇବା ପାଇଁ ଯେଉଁ 7ଟାରୁ 9ଟା ଗାଇଡଲାଇନ ଜାରି କରାଗଲା, କେମିତି ୟାକୁ କିଏ କେଉଁ ଅବସ୍ଥାରେ କେମିତି ଜାରି ତାକୁ ଏକ୍ଜିକ୍ୟୁଟ କରିବ? ଏମିତି ଗାଇଡଲାଇନ
ପୋଲିସ ପାଇଁ ସମ୍ଭବ ନୁହେଁ, ଆଉ କୋଉ ବିଭାଗ ପାଇଁ ବି ସମ୍ଭବ ନୁହେଁ।
କାହାରି ପାଇଁ ସମ୍ଭବ ନୁହେଁ।
କିନ୍ତୁ ଏଇ କଥାଟା ସାର୍ ସମ୍ଭବ ଯେ ଲାଇସେନ୍ସ କିଏ ନେଇଛି ନ ନେଇଛି, କୋଉଠି ଉପକଣ୍ଠରେ କୁଟୀର ଶିଳ୍ପ ହେଲାଣି, ବାଣକୁ ନେଇକି କିଏ ଗୋଟେ କାରଖାନା କରିପାରିଲେଣି, ଇଏ ତ ପୋଲିସ ଦେଖିପାରିବ ନିହାତି ଭାବରେ।
ଏକଦମ ଏକଦମ ଆପଣ ଠିକ କହୁଛନ୍ତି ବା ଆପଣଙ୍କ ସହିତ ଏକମତ। ଯୋଉଠି ବାଣ କାରଖାନା ହେଉଛି, ଏ ଯୋଉ ମ୍ୟାଡ଼ାମ କହୁଥିଲେ, ସିଏ ତ ସିଏ ଜାଣିଥିଲେ ତାଙ୍କ ପଡ଼ୋଶୀ, ସିଏ କିନ୍ତୁ ତାକୁ ସେ ବିଷୟରେ କେବେ ଅନ୍ୟ ଅଧିକ କିଛି ଚିନ୍ତା କରିନାହାନ୍ତି ବା ଭାବିନାହାନ୍ତି ଏଠି ଏମିତି ହେଉଛି ବୋଲି। ସେ ଠିକ୍ କହୁଛନ୍ତି। କିନ୍ତୁ ମୋ କହିବାର କଥା ଯେ ଯେଉଁ ଲାଇସେନ୍ସ କିଏ ଦେଉଛି ଲାଇସେନ୍ସ ତାଙ୍କୁ, କାହିଁକି ସେ ଲାଇସେନ୍ସ ଦିଆଯାଉଛି, କ'ଣ ପାଇଁ ସେ ଆଇନରେ ସେ ବ୍ୟବସ୍ଥା ଅଛି, ଯେଉଁ ବ୍ୟବସ୍ଥା ପ୍ରଦୂଷଣ ସୃଷ୍ଟି କରେ, ଯେଉଁ ପ୍ରଦୂଷଣ ମଣିଷର ସ୍ୱାସ୍ଥ୍ୟକୁ ବିଗାଡ଼େ, ସେ ପ୍ରକାରର ସଉକ ନ ମେଣ୍ଟେଇଲେ କ'ଣ ହେବନି?
ଓକେ, ଇଏ ତ ସାର୍ ଆପଣ ଶେଷକୁ ପଳେଇଲେଣି, କିନ୍ତୁ ଯିଏ ଦଉଛି ଲାଇସେନ୍ସଟି ସିଏ ବି ଦେଖିବା ଦରକାର କି ଯିଏ ପ୍ରକୃତରେ ଲାଇସେନ୍ସ ଆଉ ନ ପାଇକି ବି ଲୋକ କରୁଛନ୍ତି। ମୁଁ ଶ୍ରୀଯୁକ୍ତ ବ୍ରଜେନ୍ଦୁ ସାର୍ଙ୍କ ନିକଟକୁ ଯିବାକୁ ଚାହିଁବି। ବ୍ରଜେନ୍ଦୁ ସାର୍, ଇଏ ସବୁ କିଛି ଘଟଣା ଘଟୁଛି, ସମସ୍ତେ ହାତ ଝାଡ଼ି ଦେଉଛନ୍ତି। ଆପଣ ହେଉଛନ୍ତି ଅଗ୍ନିଶମ ଅଧିକାରୀ, ଆପଣଙ୍କ ପିଲାମାନେ ଯାଇକି ନିଆଁ ଲିଭଉଛନ୍ତି, କସରତ କରୁଛନ୍ତି ଘଣ୍ଟା ଘଣ୍ଟାର। କ'ଣ ଦେଖୁଛନ୍ତି? ଓଡ଼ିଶା ଶିଖୁଛି କ'ଣ ଗୋଟେ ଗୋଟେ ଘଟଣାରୁ?
ଏହି ଯେଉଁ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ପାଇଁ ଯଦି ଲାଇସେନ୍ସ ଦିଆଯାଇଥାଏ, ଯେଉଁ ଅଫିସର ଲାଇସେନ୍ସ ଦେଇଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ଆମର ଯେଉଁ ଆକ୍ଟ ରହିଛି, Fire Prevention Fire Safety Act rule ରହିଛି, ସେ ରୁଲ୍ ଅନୁସାରେ ଆମେ ଏକ୍ସପ୍ଲୋସିଭ ଆକ୍ଟରେ, ଏକ୍ସପ୍ଲୋସିଭ ରୁଲ୍ରେ ଯାହା ଗାଇଡ଼ଲାଇନ୍ ରହିଛି, ସେଇ ଅନୁସାରେ ଆପଣଙ୍କର ବାଣ ଗଚ୍ଛିତ ରଖିବା ଗୋଦାମ ହେବା ଦରକାର। ବା ସେ ରୁଲ୍ରେ କୌଣସି ପ୍ରକାର ନାହିଁ, ଯେଉଁ ଘରେ ଆପଣଙ୍କର ହଷ୍ଟେଲ ହେଇଛି, ରେସିଡେନ୍ସିଆଲ ଏରିଆ ଅଛି, ସେ ଜାଗାରେ ବାଣ ଗୋଦାମ ହେଇପାରିବ ଯଦି ଅଫିସିଆଲି ଲାଇସେନ୍ସ ଦିଆଯାଇଥାଏ। ଆଉ ଯଦି ଅନଅଥରାଇଜ୍ କରିଥାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବା ଆବଶ୍ୟକ ଅଛି। କିନ୍ତୁ ଯଦି ଅଥରାଇଜ୍ ସେମାନେ ଲାଇସେନ୍ସ ନେଇଥାନ୍ତି ଡିସିପିଙ୍କ ପାଖରୁ, ଡିସିପି ପାଖରୁ ଯେଉଁ ଲାଇସେନ୍ସ ନେବେ, ସେମାନେ ଫାୟାର ସର୍ଭିସରୁ କ୍ଲିୟରେନ୍ସ ମାଗିବେ। ଫାୟାର ସର୍ଭିସ ଯାଇକି ଘର ଚେକ୍ କରିବ, ଚେକ୍ କରିସାରିଲା ପରେ ଏଇଟା ସୁଇଟେବଲ୍ କି ନୁହେଁ, ଲାଇସେନ୍ସ ଦେବା ପାଇଁ ତାକୁ ଗୋଟେ ଏନ୍ଓସି ଦିଆଯିବ ବା ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯିବ। ଯଦି ଦିଆଯାଇଥାଏ, ଏହା ନିଶ୍ଚିତ ଭାବରେ ଏକ ମାନେ ଭୁଲ ଘଟଣା।
ସାର୍, କାରଖାନା ପାଇଁ ଲାଇସେନ୍ସ ଦିଆ ହଉନି, କିନ୍ତୁ ଗଚ୍ଛିତ ପାଇଁ ଦିଆଯାଉଛି। କ'ଣ ଚେକ୍ ହେଇଥିଲା, କିଏ ଦେଖିଲା, କେତେ ବାଣ ସେ ମହଜୁଦ ରଖିଛି, ଗଚ୍ଛିତ ରଖିଛି, ଇଏ କ'ଣ ଖାଲି ଏମିତି ଖାତା କଲମରେ ହେଇଯାଉଛି ନା ପ୍ରକୃତରେ କିଏ ଫିଲ୍ଡ ଭିଜିଟ୍ କରୁଛି?
ମଧ୍ୟ ନା, ଗଚ୍ଛିତ ରଖିବା ପାଇଁ ମଧ୍ୟ ଏଭଳି ଘରରେ ଦିଆଯାଇପାରିବନି ଯୋଉଠି ହଷ୍ଟେଲ ହେଇଛି, ପ୍ଲସ୍ ସେଠି ଗୋଟେ ଆପଣଙ୍କର ବାଣ ଗଚ୍ଛିତ ରଖିବା ପାଇଁ ହୋଲସେଲିଂ ବାଇ ନାହିଁ।
ଜନବସତି ଭିତରେ ଦିଆଯାଇପାରିବ
ସେଇଥିପାଇଁ ସ୍ପେସିଫିକାଲ କହୁଛି, ଗୋଟେ ସେପାରେଟ୍ ଆପଣଙ୍କ ଘର ହେବା ଦରକାର। ମାନେ ଆମର ନିୟମ ଅନୁସାରେ ସର୍ଟନ୍ ଗ୍ୟାପ୍ ରହିବା ଦରକାର ଆମର ବିଲ୍ଡିଂରୁ ବିଲ୍ଡିଂ। ସେଟା ତ ନାହିଁ। ଆପଣଙ୍କର ଗୋଟିଏ ବିଲ୍ଡିଂ ଭିତରେ ମଲ୍ଟିପୁଲ୍ ଅକୁପାନ୍ସି ରହିଛି, ଆପଣଙ୍କର ବାଣ ଗୋଦାମ ହେଇଛି, ଆପଣଙ୍କର ଝିଅ ପିଲାମାନେ ରହୁଛନ୍ତି କି ପିଲାମାନେ ରହୁଛନ୍ତି ବା ଅନ୍ୟାନ୍ୟ ବା ବସବାସ ହେଉଛି, ଯେଉଁଟାକି ଏଇଟା ନିୟମ ଅନୁସାରେ ନୁହେଁ। ଯଦି ଯିଏ ଦେଇଥାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ଦେଇନାହାନ୍ତି, ଯେଉଁମାନେ କରିଛନ୍ତି, ଘର ଭଡ଼ା ଦେଇଛନ୍ତି, ଯିଏ ଯାହାର ଘର ଏବଂ ଯିଏ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ତାହେଲେ ସୂର୍ଯ୍ୟମଣି ସାର୍, ଦୁଇଟି ଲୋକ ଯେ ଯିଏ ଲାଇସେନ୍ସ ଦେଲା ଦେଖିଲାନି ସେ ପ୍ରକୃତରେ କୋଉଠି ନେଇକି ବାଣକୁ ଗଚ୍ଛିତ ରଖିଲା ବା ଫ୍ୟାକ୍ଟ୍ରି ପରବର୍ତ୍ତୀ ସମୟରେ କରିଛି, ଆଉ ଯୋଉ ଲୋକଟି ଘର ଭଡ଼ା ଦେଇଛି ତଳେ 20-30 ଜଣ ଲୋକଙ୍କୁ ଝିଅଙ୍କୁ ଆପଣ ରଖିବେ, ଉପରେ ବାଣ କାରଖାନା ଚାଲିବ, ଆଶ୍ଚର୍ଯ୍ୟ ଆଗେ ଲାଗୁଛି। ସୂର୍ଯ୍ୟମଣି ସାର୍।
ଏକଦମ ଠିକ କଥା ଆପଣ କହୁଛନ୍ତି।
ଇଏ ଦୁଇଟି ଲୋକ କି?
ସେ ଆମର ସେଇ ଯେଉଁ ବ୍ରଜେନ୍ଦ୍ର ବି ଠିକ କଥା କହିଲେ, ମୁଁ ଆପଣମାନଙ୍କ ସହିତ ଏକମତ। ଇଏକୁ ବନ୍ଦ କରିବାକୁ ହେଲେ ଦୃଢ଼ ହସ୍ତରେ ବନ୍ଦ କରି ଦମନ କରିବା ଉଚିତ। ଯିଏ ଘର ଭଡ଼ା ଦେଉଛନ୍ତି ତାଙ୍କ ଘରେ ଚୋର ରହିଲା କି ଡକେତ ରହିଲା, ବୋମା ରହିଲା କି ବାରୁଦ ରହିଲା, ସିଏ ଆଉ କିଛି ଦେଖିବେନି, ଏମିତି କଥା ହେଇପାରିବନି। ତାଙ୍କର କିଛି ଦାୟିତ୍ୱ ରହୁଛି, ସେ ମାସକୁ ମାସ ଘର ଭଡ଼ା ନେଉଛନ୍ତି, ତାଙ୍କର କିଛି କର୍ତ୍ତବ୍ୟ ବି ରହୁଛି, ସେ ତାକୁ ଦେଖିବାକୁ ଉଚିତ। ତାଙ୍କ ଘର ଯେଉଁ ବାବଦରେ ସେ ଲୋକ କହିକି ନେଇଥିଲା ମୁଁ ଆପଣଙ୍କ ଘରକୁ ଏହିପରି ଭାବରେ ବ୍ୟବହାର କରିବି, ସେମିତି ବ୍ୟବହାର ହେଉଛି କି ନାହିଁ ସେ କଥା ଦେଖିବା ଦାୟିତ୍ୱ ତାଙ୍କର। ତେଣୁ ଯଦି ସେ ନ ଦେଖୁଛନ୍ତି ସେ ଦାୟୀ ସେଥିପାଇଁ। ଦ୍ୱିତୀୟରେ ଯିଏ ତାକୁ ଇନ୍ସପେକ୍ସନ୍ କରିବା କଥା, ସିଏ ଯଦି ଇନ୍ସପେକ୍ସନ୍ ନ କରୁଛନ୍ତି ବା ଯଦି ଖାମଖିଆଲି ଭାବରେ ତାକୁ ଆଡ଼େଇ ଯାଉଛନ୍ତି ବା ସେଥିରେ ତାଙ୍କର କିଛି ଅଣ୍ଡରହ୍ୟାଣ୍ଡ ବ୍ୟବସ୍ଥା ଅଛି, ତାହେଲେ ସିଏ ବି ସେଥିପାଇଁ ଦାୟୀ। ତେଣୁ ଉଭୟଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା।
ଆମେ ଏଇଠି ବୁଝିବୁ କି ଯେ ଏ ଯୋଉ ଲାଇସେନ୍ସ ପ୍ରଦାନ କରାଯାଉଛି ଭିନ୍ନ ଭିନ୍ନ କ୍ଷେତ୍ର ପାଇଁ, ଇଏ ଇନ୍ସପେକ୍ସନ ହଉନି, ଖାଲି କାଗଜ କଲମ ଅଫିସରେ ଦସ୍ତଖତ ହେଇଗଲେ, ପଇସା ଦେଇଦେଲେ, ପୈଠ କରିଦେଲେ, ବା ଯଦି କିଏ ହାତ ଗୁଞ୍ଜା ନେଉଥିବ ସେଇଥିରେ ହେଇଯାଉଛି ଲାଇସେନ୍ସ?
ନା, ମୁଁ ସେମିତି ଭାବୁନି। ଇନ୍ସପେକ୍ସନ ହୁଏ, କିନ୍ତୁ ଇନ୍ସପେକ୍ସନ କରିସାରିଲା ପରେ ଆଉ ଚେକ୍ ହୁଏ ନା, ଆଉ ଚେକ୍ ହୁଏ ନା। ଇନ୍ସପେକ୍ସନ କରି ଇନ୍ସପେକ୍ସନଟା ପ୍ରଥମରୁ ହୁଏ।
କିନ୍ତୁ ଏଠି କେମିତି ଦିଆଗଲା ଏ ଘରେ? ଏ ଘର ଏ ଘର ପାଖରେ ସେ ମାଉସୀଙ୍କ ଘର ଅଛି।
ଏକଦମ ହବା ଉଚିତ ନୁହେଁ। ନା, କେମିତି ହେଲା ତ ମୁଁ କହିପାରିବିନି, କିନ୍ତୁ ଏପରି ହବା ଆଦୌ ଉଚିତ ନୁହେଁ। ଇଏ ବେଆଇନ, ବେନିୟମ ଏବଂ ସାଂଘାତିକ ଇଏ।
ଓକେ, ଇଏ ସାଂଘାତିକ ଘଟଣା ଯେ ରେସିଡେନ୍ସିଆଲକୁ କମର୍ସିଆଲ ଭାବରେ ୟୁଜ୍ କରାଗଲା ଏକ, ଏବଂ ଦ୍ୱିତୀୟରେ ଇଏ ଘଟଣା ଘଟିଲା ଗୋଟେ ପୁରା ଯେଉଁଠି ଡେନ୍ସିଟି ଅଛି ଲୋକମାନଙ୍କର, ସେଠି ଅନେକ ଘର ଅଛି, ଜନବସତି ଭିତରେ ଘଟିଲା। ଆଉ ଲାଇସେନ୍ସ ପ୍ରକୃତରେ ଯିଏ ଦେଇଛି ଇନ୍ସପେକ୍ସନ କରିଛି କି ନାହିଁ, ଘର ଭଡ଼ା ମାଲିକ କେମିତି ଜାଣିପାରିଲେନି? ମୀନାକ୍ଷୀ ମ୍ୟାଡ଼ାମ ବି କହିବେ ଆମ ସହିତ। ମୁଁ ମୀନାକ୍ଷୀ ମ୍ୟାଡ଼ାମଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ମ୍ୟାଡ଼ାମ, ଆପଣ କହୁଥିଲେ ଆପଣ ଜାଣିନଥିଲେ ଏତେ ସବୁ ଘଟଣା ଘଟୁଛି ବୋଲି, ତାଙ୍କ ସହିତ ସମ୍ପର୍କ ଭଲ ଥିଲା, ଠିକ୍ ଅଛି, କିନ୍ତୁ ଜଣେ ଘର ମାଲିକ ହିସାବରେ ପ୍ରକୃତରେ ସମସ୍ତଙ୍କର ଜାଣିବା କଥା କି ନୁହେଁ, ମୁଁ ଯାହାକୁ ଭଡ଼ା ଦେଇଛି ସେ ପ୍ରକୃତରେ କ'ଣ କରୁଛି, ଏଠି ଯଦି ବ୍ୟବସାୟ କରୁଛି କୋଉ ବ୍ୟବସାୟଟି କରୁଛି, ତା ଭିତରେ ଆଉ କିଛି ବଢ଼େଇଲା କି ବ୍ୟବସାୟକୁ, ଏ ସବୁ କଥା ଗୋଟେ ଲୋକର ଜାଣିବାର ଆବଶ୍ୟକତା ଅଛି କି ନାହିଁ ଘର ମାଲିକର?
ସେ ତ ନିଜେ ଘର ମାଲିକ, ସେ କୋଉ ଭଡ଼ାରେ ନଥିଲେ।
ଆଚ୍ଛା,
ସେମାନେ ନିଜେ ଘର ମାଲିକ। ଘର ତାଙ୍କ ପୁଅ ହିଁ ନିଜେ ସେ ଏଇ ବିଜନେସ୍ ଆରମ୍ଭ କରିଥିଲେ। ମାନେ ପିଲା ଲୋକ କ'ଣ ଅଳ୍ପ ଅଳ୍ପ କରୁଛି ଏଇଆ ଆମେ ଭାବୁ।
ଆଚ୍ଛା।
ଆଉ ଏତେ ବଡ଼ ଧରଣର ହେଲାରୁ ସମସ୍ତେ ଜାଣିଲେ। ତାପରେ ଆମେ ବି ଶୁଣୁଛୁ ତାଙ୍କ ସିଲିଣ୍ଡର ଟାଙ୍କିଟା ଫାଟିକି ସେଟା ବେଶୀ ଧରଣର ହେଲା ବୋଲିକି।
ଆଚ୍ଛା।
ଆଉ ଆମର ଝରକା, ମୋର ଉପର ତଳ ଦି ମହଲା କୋଠା ସବୁ କାଚ ଝରକା ଲାଗିଥିଲା। ସେ କାଚ ଝରକା ଗୁଡ଼ାକ ସମ୍ପୂର୍ଣ୍ଣ ସବୁ ଝରକା ଗୁଡ଼ାକ ଭାଙ୍ଗିଛି। ତାପରେ ମୋ ଘରର ମଝି କାନ୍ଥ, ଝରକା କାନ୍ଥ ସିଏ ବି ଫାଟି ଯାଇଛି। ତାପରେ ଡୋର, ଆମର ଯୋଉ ମେନ୍ ଡୋର, ତାର ଯୋଉ ଏ ଯୋଉ ଆଲଡ୍ରାପ ଗୁଡ଼ାକ ସେଗୁଡ଼ାକ ବି ଭାଙ୍ଗି ଯାଇଛି।
ଆଉ କ'ଣ
ତାହେଲେ ମ୍ୟାଡାମ, ଇଏ ତ ଆହୁରି ସାଂଘାତିକ କଥା। ଯଦି ସିଏ ପ୍ରକୃତରେ ଘର ମାଲିକ ଆଉ ସିଏ ଏସବୁ କାମ କରୁଥିଲେ, ଆପଣମାନେ କ୍ଷତିଗ୍ରସ୍ତ ହେଲେ, କାଲି ସକାଳେ ଆଉ ଗୋଟେ କ'ଣ ଘଟଣା ଘଟି ଯାଇଥାନ୍ତା, ସେ ଝିଅମାନଙ୍କର କ'ଣ ଘଟି ଯାଇଥାନ୍ତା। ଛାତ ଉପରେ ବୁଲାବୁଲି ସେ ମଧ୍ୟ କରନ୍ତି, ସୌଭାଗ୍ୟବଶତଃ ସେମାନେ ନଥିଲେ। ଆପଣମାନେ ଏଇନା କ'ଣ କରିବେ? ଆପଣଙ୍କୁ ସେମାନେ କ'ଣ କ୍ଷତିପୂରଣ ଦେବେ ଯେ ଆପଣଙ୍କର ଏଇସବୁ ଘର ଦ୍ୱାର ଯୋଉ ଭାଙ୍ଗଲା, ଏପଟ ସେପଟ ହେଇଗଲା?
ସେଗୁଡ଼ା ତ ଆମେ ଜାଣିନୁ, ସେମାନେ ତ ନାହାନ୍ତି, ଆମେ ତାଙ୍କ ସହିତ କଣ୍ଟାକ୍ଟ ଏବେ ନାହିଁ। ଆଉ ଆଜି ବି RI ଆସିକି ସବୁଗୁଡ଼ା ଦେଖିକି ଯାଇଛନ୍ତି, ସବୁଗୁଡ଼ାକ ଭିଡ଼ିଓ କରିଛନ୍ତି, ଦେଖିକି ଯାଇଛନ୍ତି। ମିଡ଼ିଆ ବି ସେ ବି ଦେଖିଛନ୍ତି ଆମ ଘର ସବୁ ଯୋଉ କାନ୍ଥ ଫାଟିଛି, ଆଉ କବାଟ ଯୋଉଗୁଡ଼ାକ ସବୁ ଭାଙ୍ଗି ଯାଇଛି, ବାଥରୁମ୍ ଡୋର ସବୁ ଭାଙ୍ଗି ଯାଇଛି, ସେଗୁଡ଼ା ସବୁ ଦେଖିଛନ୍ତି। ଆଉ ସେ ଥିଲେ କି ତାଙ୍କ ସହିତ ଯଦି କଣ୍ଟାକ୍ଟ ହଉଥାନ୍ତା, ତାହେଲେ ଆମେ ପଚାରନ୍ତୁ କ'ଣ କରିବା। ଆଉ ସେ ତ ନାହାନ୍ତି, ଆମେ ବି ସେଇ ଦ୍ୱନ୍ଦ୍ୱରେ ପଡୁଛୁ, ଆମେ କ'ଣ କରିବୁ?
ଓକେ, ବ୍ରଜେନ୍ଦୁ ସାର୍, ଯେ ଘର ଓନର ତାଙ୍କ ପୁଅ ଏ ସବୁ କଥା କଲେ, ପିଲାମାନଙ୍କୁ ତଳେ ରଖିଲେ, ଆଉ ଇଏ ପୁରା ବାଣ କାର୍ଯ୍ୟକ୍ରମ ପୁରା ସୁରୁଖୁରୁରେ ଚାଲିଲା, କିନ୍ତୁ ଅଘଟଣଟେ ଘଟିଲା, ତାପରେ ଆମେ ସମସ୍ତେ ଜାଣିଲେ। ଆଉ ବାରମ୍ବାର ମିଡ଼ିଆ ପ୍ରଶ୍ନ ଉଠାଉଛି, କିନ୍ତୁ ମିଡ଼ିଆ ଯେତେବେଳେ ଖବର ଛାଡ଼ି ଦେଉଛି ପୁଣି ସମସ୍ତେ ଶୋଇଯାଉଛନ୍ତି, ଯେମିତି ହସ୍ପିଟାଲରେ ଅଗ୍ନିକାଣ୍ଡ ଭଳିଆ।
ଠିକ କଥା ଆଜ୍ଞା। ଏଇଟା ଏଇ କଥାଟା ପ୍ରଶାସନ ବା ଆଡମିନିଷ୍ଟ୍ରେସନ ଦେଖିବାର ଆବଶ୍ୟକତା ଅଛି। ଏ ଯେ ବାଣଟା ସବୁବେଳେ କଣ୍ଟିନ୍ୟୁଅସଲି ବର୍ଷ ବର୍ଷ ଧରିକି ଏଭଳି ଜୀବନହାନି ହେଉଛି ଏବଂ ପ୍ରପର୍ଟି ଲସ୍ ହେଉଛି। ଆଉ ମାନେ ମୋର କହିବା କଥା, ଏଇ ଯେଉଁ ଅନଅଥରାଇଜ୍ ହେଇଛି ତା ପାଇଁ ଅଲଗା କାନୁନର ବନ୍ଦୋବସ୍ତ ଅଛି। ଯଦି ଅଥରାଇଜ୍ ସେମାନେ ହୋଲସେଲର, ତାପରେ ଅନଅଥରାଇଜ୍ କାମ କିଛି ଅଧିକା କଲେ, ତ ପ୍ରଥମ କହିବା କଥା ଏଠି କୌଣସି ପ୍ରକାର ହୋଲସେଲିଂ ପାଇଁ ମଧ୍ୟ ଦିଆଯାଇପାରିବ ନାହିଁ ଏଭଳିଆ ମାନେ ବିଲ୍ଡିଂରେ ଯେଉଁଠି ମାନେ ବାସସ୍ଥାନ ଅଛି ସେଠି ଆପଣଙ୍କର ଦିଆଯାଇପାରିବ ନାହିଁ। ଯଦି ଦିଆଯାଇଥାଏ ସେ ସେପରି କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୁଦ୍ଧରେ ନେବା ଦରକାର। ଘରର ମାଲିକ, ଘର ପୁଅ ଯିଏ ହୁଅନ୍ତୁ, ତାଙ୍କ ସହ ଯେଉଁ ଆଡମିନିଷ୍ଟ୍ରେସନ ଯେଉଁମାନେ ଦେଇଛନ୍ତି ଲାଇସେନ୍ସ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ଓକେ, କିନ୍ତୁ ସୂର୍ଯ୍ୟମଣି ସାର୍,
କାର୍ଯ୍ୟାନୁଷ୍ଠାନ ସବୁ ସମୟରେ ହେଉଥିଲେ ଆଉ ଏଭଳିଆ ହୁଅନ୍ତା ନାହିଁ।
ସୂର୍ଯ୍ୟମଣି ସାର୍, ଏ ଘଟଣାକୁ ଏଡ଼େଇ ପାରିବେ କେମିତି? ଇଏ ତ ଘଟିଗଲା, ଭବିଷ୍ୟତରେ କେମିତି ଆପଣଙ୍କୁ ଏଡ଼େଇ ପାରିବେ ଇଏ ଘଟଣାରେ ଆପଣ?
ଆଜ୍ଞା,
ଏଡ଼େଇ ପାରିବାର ଏକମାତ୍ର ବାଟ ହେଉଛି ବାଣକୁ ପୁରା ବ୍ୟାନ୍ କରିବା।
ପୁରା ବ୍ୟାନ୍ କରିବେ?
ବ୍ୟାନ୍ ଜମା ଆମ ଜୀବନ ଭିତର ଆବଶ୍ୟକତା ଭିତରେ ବାଣ ନାହିଁ।
ସୁପ୍ରିମକୋର୍ଟ ତ କହିଲେ କୌଣସି ଧର୍ମ ଲେଖିନି ବାଣ।
ତେଣୁ ନାଇଁ, ସୁପ୍ରିମକୋର୍ଟ ସେ ତ ଧର୍ମ କଥା କହିଲେ, ମୁଁ କହୁଛି ଆମ ଜୀବନର ଯେତେ ଆବଶ୍ୟକତା ଅଛି ତା ଭିତରେ ବାଣ କୋଉଠି ନାହିଁ। ତେଣୁ ବାଣ କାହିଁକି ଆମେ ବ୍ୟବହାର କରିବା?
କିନ୍ତୁ କିଛି ଲୋକ କହୁଛନ୍ତି ଖୁସି ଦରକାର,
ଖୁସି ତାଙ୍କ ଖୁସି ପାଇଁ ଅନ୍ୟମାନଙ୍କର ସର୍ବନାଶ ଏମିତି ସହ୍ୟ କରିବା ଉଚିତ ନୁହେଁ, କେହି ସମାଜ ସହ୍ୟ କରିବା ଉଚିତ ନୁହେଁ। ଆଉ ଗୋଟେ କଥା ଯୋଉଟା ଆପଣ କହୁଥିଲେ, ତାର ଉତ୍ତରରେ ମୁଁ ଖାଲି ଏତିକି କହିବି ଯେ ଯୋଉଟା ଜାଗାଟା ସିଏ ଦେଖେଇକିରି ଲାଇସେନ୍ସ ପାଇଥିବେ, ସେ ଜାଗାରେ ସେ ନିଶ୍ଚିତ ଭାବରେ ବାଣ କାରଖାନା ବା ଦୋକାନ ରଖିନାହାନ୍ତି, ଆଉ ଗୋଟେ ଜାଗା ଦେଖେଇଛନ୍ତି, ଗୋଟେ ଜାଗାରେ କରୁଛନ୍ତି।
ଆଉ ଗୋଟେ ଜାଗା ଦେଖେଇ
ଏଇଟା ଇନ୍ସପେକ୍ସନ ଯିଏ କରନ୍ତି ମଝିରେ ମଝିରେ ନ ହେବାର ଫଳ। ସେଥିପାଇଁ ସେ ଇନ୍ସପେକ୍ଟିଂ ଅଥରିଟିକି ମୁଁ ମୁଖ୍ୟତଃ ଦାୟୀ କରିବି। ଗୋଟିଏ କଥା, ଯୋଉ ବ୍ରଜେନ୍ଦ୍ର ବାବୁ ଯୋଉ କଥା ବାରମ୍ବାର କହୁଛନ୍ତି, ଲୋକ ଯୋଉଠି ଜନବସତି ତା ଭିତରେ ବାଣ କାରଖାନା ହେବା ଉଚିତ ନୁହେଁ, କାରଣ ବାଣଟା ହାଜାର୍ଡସ୍ ଟୁ ହ୍ୟୁମାନ୍ ଲାଇଫ୍ ବା ଲାଇଫ୍। ସେ ଗାଈଗୋରୁ ବି ମରି ପ୍ରାଣୀ, ସେଟା ହାଜାର୍ଡସ୍। ତେଣୁ ସେ ନିଶ୍ଚିତ ଭାବରେ ବାହାରେ ଗୋଟେ ଘର ଦେଖେଇଥିବେ, ତାପରେ ଦେଖେଇ ସାରିଲା ପରେ ଲାଇସେନ୍ସ ପାଇଥିବେ, ତାପରେ ଏଇ ଜାଗାରେ ସେ ଦୋକାନ କରିକିରି ବା ଷ୍ଟୋର କରିକିରି ବସୁଛନ୍ତି। ଇଏ ଆହୁରି ସାଂଘାତିକ କଥା। ମୋର ଏଇ ଯୋଉ ସନ୍ଦେହ ତାକୁ ଭଲ ଭାବରେ ଭେରିଫାଏ କରାଯିବା ଉଚିତ। ହୁଏତ ମୁଁ ମୋର ସନ୍ଦେହ ଅମୂଳକ ହେଇପାରେ, କିନ୍ତୁ ଏଇ ଯଦି ସମ୍ଭବପର ହେଇଥିବ ଆହୁରି ସାଂଘାତିକ।
ଓକେ ସାର୍, ଅନେକ ଅନେକ ଧନ୍ୟବାଦ ଦେବି ସମସ୍ତଙ୍କୁ। ସୂର୍ଯ୍ୟମଣି ସାର୍ ଥିଲେ, ବ୍ରଜେନ୍ଦୁ ସାର୍ ଥିଲେ ଏବଂ ମୀନାକ୍ଷୀ ମ୍ୟାଡାମ ଥିଲେ। କିନ୍ତୁ ଘଟଣା ହେଉଛି ଯେ ଲାଇସେନ୍ସ ଯାହାକୁ ଦଉଛି ଦେଖୁଛେ କି ନାହିଁ ତା ଜାଗାକୁ, ସିଏ ଗୋଟେ ଜାଗା ଦେଖେଇଲା, ଆଉ ଗୋଟେ ଜାଗାରେ ବାଣ ରଖିଲା, କାରଖାନା କଲା, କ'ଣ କଲା। ଯାହାକୁ ଲାଇସେନ୍ସ ଦେଇନାହାନ୍ତି ସେମାନେ କୁଟୀର ଶିଳ୍ପ କରିଦେଉଛନ୍ତି, କିନ୍ତୁ ଆମେ ଜାଣିପାରୁନାହାନ୍ତି। ନାକ ନିଶ ତଳେ କରିଦେଉଛନ୍ତି, ଆମେ ଜାଣିପାରୁନାହାନ୍ତି। ପ୍ରଶାସନ କିଭଳି ଭାବରେ ଏତେ ଢିଲା ହେଇପାରିବ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆପଣ କହିବେ ଗ୍ରୀନ୍ କ୍ରାକର ଫୁଟିବ, ଉଚ୍ଚ କ୍ଷମତା ସମ୍ପନ୍ନ, ଉଚ୍ଚ ଶବ୍ଦ ସମ୍ପନ୍ନ, କେଉଁ ଡେସିବାଲରେ କିଏ ମାପୁଛି, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଖାଲି ଏସ୍ଓପି କରିବା, କେଉଁଠି ଗୋଟେ କେନ୍ଦ୍ରକୁ ପଠେଇଦେବା, ଦେଖେଇଦେବା ଯେ ଓଡ଼ିଶା ଏ ନିୟମ ପାଳନ କଲା ଏବଂ ବାଣ ଦିୱାଲି ଦିନ ଇଏ ତ କେବଳ ଖାତା ବହିରେ ରହିବ, କିନ୍ତୁ କ'ଣ ଘଟୁଛି ବାସ୍ତବରେ ସେଇ ଲୋକ ଜୁଝୁଛି, ଯିଏ ମରୁଛି, ଯାହାର ପରିବାର କ୍ଷତିଗ୍ରସ୍ତ ହେଉଛି, ଯିଏ କ୍ଷତବିକ୍ଷତ ହେଉଛି, ସେଇମାନେ ହିଁ ଜୁଝୁଛନ୍ତି।